ବିକଟାଳ ଶବ୍ଦ କରି ଚଲାଉଛନ୍ତି କି ଗାଡ଼ି? ସାବଧାନ, ଏଥର ଏଇଠି ରହିବ ନଜର। ଅମାନିଆଙ୍କ ପାଇଁ ଆସିଲା କଡ଼ା ନିୟମ। ରାସ୍ତାରେ ଯାଉଥିବା ସମୟରେ ହଠାତ୍ ପଛପଟୁ ଏକ ଭୟଙ୍କର ଗର୍ଜନ ଶୁଣାଗଲେ କେହି ବି ଚମକି ପଡ଼ିବା ସ୍ୱାଭାବିକ। ବିଶେଷ କରି କିଛି ଯୁବପିଢ଼ି ନିଜ ବୁଲେଟ୍ ବା ସ୍ପୋର୍ଟସ ବାଇକ୍ରେ ମୋଡିଫାଏଡ୍ ସାଇଲେନ୍ସର ଲଗାଇ ଯେଉଁଭଳି ବିକଟାଳ ଶବ୍ଦ କରୁଛନ୍ତି, ତାହା ସାଧାରଣ ଜନତାଙ୍କ ପାଇଁ ଏକ ପ୍ରକାର ମାନସିକ ନିର୍ଯାତନା ପାଲଟିଛି। କେତେବେଳେ ବାଣ ଫୁଟିଲା ଭଳି ଶବ୍ଦ ତ ଆଉ କେତେବେଳେ କାନ ଫଟା ଗର୍ଜନ। ଏହି ସମସ୍ୟାର ସମାଧାନ ପାଇଁ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି କମିଶନରେଟ୍ ପୁଲିସ। ଏଣିକି ରାଜଧାନୀ ଭୁବନେଶ୍ୱର ଓ କଟକ ସହରର ରାସ୍ତାରେ ଯଦି କୌଣସି ଗାଡ଼ି ନିର୍ଦ୍ଧାରିତ ସୀମାରୁ ଅଧିକ କିମ୍ବା କାନ ଫଟା ଶବ୍ଦ କରେ, ତେବେ ପୁଲିସ ସେହି ଗାଡ଼ିକୁ ତୁରନ୍ତ ଜବତ କରିବ। ପୂର୍ବରୁ କେବଳ ଜରିମାନା କରାଯାଉଥିଲା, କିନ୍ତୁ ଏବେ ସିଧାସଳଖ ଗାଡ଼ି ଭିଡ଼ି ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରରେ ଶାନ୍ତି ବଜାୟ ରଖିବା ଏବଂ ବୃଦ୍ଧ, ରୋଗୀ ଓ ଶିଶୁମାନଙ୍କୁ ଏହି ଶବ୍ଦ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ପୁଲିସ ଏହି ବଡ଼ ପଦକ୍ଷେପ ନେଇଛି। ଏ ଅଭିଯାନକୁ ସଫଳ କରିବା ପାଇଁ କମିଶନରେଟ୍ ପୁଲିସ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛି। ପ୍ରତିଟି ଗଳିକନ୍ଦିରେ ପୁଲିସ ପହଞ୍ଚିବା ସମ୍ଭବ ନଥିବାରୁ ସାଧାରଣ ଲୋକଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇଛି। ଯଦି ଆପଣ କୌଣସି ଗାଡ଼ିରୁ ଏଭଳି ବିକଟାଳ ଶବ୍ଦ ଶୁଣୁଛନ୍ତି, ତେବେ ଆଉ ଚୁପ୍ ରୁହନ୍ତୁ ନାହିଁ, ତୁରନ୍ତ ଫଟୋ ଉଠାଇ ପୁଲିସକୁ ପଠାନ୍ତୁ। କମିଶନରେଟ୍ ପୁଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ନମ୍ବର ହେଉଛି 8280338302। କିଭଳି କରିବେ ଅଭିଯୋଗ? ବିକଟାଳ ଶବ୍ଦ କରୁଥିବା ଗାଡ଼ିର ଏକ ସ୍ପଷ୍ଟ ଫଟୋ ଉଠାନ୍ତୁ। ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଯେପରି ସ୍ପଷ୍ଟ ଭାବେ ଜଣାପଡୁଥିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏହି ଫଟୋ ଓ ଗାଡ଼ି ନମ୍ବରକୁ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇ ଦିଅନ୍ତୁ। ଅନେକ ସମୟରେ ଲୋକମାନେ ଅଭିଯୋଗ କରିବାକୁ ଡରନ୍ତି, କାଳେ ସେମାନେ କୌଣସି ଅସୁବିଧାରେ ପଡ଼ିବେ। କିନ୍ତୁ ପୁଲିସ ସ୍ପଷ୍ଟ କରିଛି ଯେ ଯେଉଁ ବ୍ୟକ୍ତି ଏହି ସୂଚନା ଦେବେ, ତାଙ୍କର ପରିଚୟ ସମ୍ପୂର୍ଣ୍ଣ ଗୋପନୀୟ ରଖାଯିବ। ଆପଣଙ୍କ ନିରାପଦ ଓ ଶାନ୍ତ ସହର ପାଇଁ ଆପଣ ନିର୍ଭୟରେ ସୂଚନା ଦେଇପାରିବେ। ଅନ୍ୟକୁ ହଇରାଣ କରି ଗାଡ଼ି ଚଳାଇବା ବାହାଦୁରୀ ନୁହେଁ, ବରଂ ଏକ ଅପରାଧ। କମିଶନରେଟ୍ ପୁଲିସର ଏହି ନୂତନ ପଦକ୍ଷେପ ଶବ୍ଦ ପ୍ରଦୂଷଣକାରୀଙ୍କ ନିଦ ହଜାଇ ଦେଇଛି। ତେବେ ଦେଖିବାକୁ ବାକି ରହିଲା, ପୁଲିସର ଏହି ନୂଆ ପଦକ୍ଷେପ ସଫଳ ହେଉଛି ନା ଅମାନିଆ ଚାଳକ ତାକୁ ଫୁ କରିଦେଉଛନ୍ତି। Bureau report, Kanak digital.